ଏଠିକାର ସରାଉଣ୍ଡିଂ ଭ୍ୟୁ ଏମିତି କିଛି ଅଛି, ଦେଖିଦିଅନ୍ତୁ। ବହୁତ ସୁଧୁରି ଯାଇଛି ଏ ଗାଁ।
କୁଲର ଲିକେ ୱାଇସିଲେ ଆର୍ ଲିକେ ଦୁ ପିଚ ୱାଇସିଲେ ତ ଓ ବିଓ କଟାଣେ ଏଦୁ ତ ପିସି ଗାତି ମାନ୍ଦି ଓ ସୁବିଧା ନେ ମା।
ନା କ'ଣ ଆପଣଙ୍କର?
ମୋର ନା?
ହଁ।
ମସ୍କା ଗୁଡ଼ାଡୁ ଜାନି।
କ'ଣ କହିଲେ?
ମସ୍କା ଗୁଡ଼ାଡୁ ଜାନି।
ହଁ, ମାସ୍କା ଗୋଡ଼ ଜାନି। ଆଉ କ'ଣ ଗାଁ କେମିତି ଆପଣଙ୍କ ଲାଗୁଛି ଏବେ? ଏବେ ସବୁ ପ୍ରକାର ସୁବିଧା ହେଇଗଲାଣି ନାଇଁ? ଆଗ ଅପେକ୍ଷା ବହୁତ ସୁଧୁରି ଯାଇଛି ଆପଣଙ୍କ ଗାଁ। ଆପଣଙ୍କ ଗାଁକୁ ଆସିଛି, ଆପଣ କ'ଣ ଖାଇବାକୁ ଦେବେ? ଆଜ୍ଞା, କ'ଣ ଖାଇବାକୁ ଦେବେ? ଜଣା ନାହିଁ କିଛି। ଆପଣ କ'ଣ ଖାଇଛନ୍ତି ସକାଳୁ? ସକାଳୁ ଭାତ ଖାଇଛନ୍ତି। ଭାତ ସହିତ କ'ଣ ଖାଇଛନ୍ତି? କିଛି ଖାଇନାହାନ୍ତି? ଶାଗ ଖାଇଛନ୍ତି, ଡାଲି ଖାଇଛନ୍ତି। ଆଉ ଆଜିର କାମ କ'ଣ? ଆଜି କିଛି କାମ କରିବେନି? କ'ଣଟା? ଆଉ କାଠ ଆଣିଯିବେ। ସେଇ ଖୁଣ୍ଟଟା? ଆଜ୍ଞା, ଖୁଡ଼ ମାନେ ଖୁଡ଼ ମରାଯିବ ମାନେ କ'ଣ ମରାଯିବ? ହଁ, ମଇଁଷି। ଓ, ପୂଜା କରାଯାଏ ନାଇଁ କି ଏଥିରେ?
ବାଟିପଡ଼ାର ମାଝି।
ଆଜ୍ଞା।
ବାଟିପଡ଼ାର ମାଝି।
ପାଟିପଡ଼ାର ମାଝି। ଆଉ ଆପଣଙ୍କ ଗାଁ ନାଁ କ'ଣ?
ସଚିନ।
ଗାଁ ନାଁ ଛାଚିଂ। ବ୍ଲକ ହେଉଛି? ଆଉ ପଞ୍ଚାୟତ ହେଉଛି?
ମୁଣ୍ଡିଗଡ଼।
ହଁ।
ମୁଣ୍ଡିଗଡ଼।
ମୁଣ୍ଡିଗଡ଼। ଜିଲ୍ଲା ହେଉଛି?
ଫୁଲବାଣୀ।
ଜିଲ୍ଲା ହେଉଛି? କନ୍ଧମାଳ। ହଁ, ଫୁଲବାଣୀ କହୁଛନ୍ତି ଯେ ନାଇଁ, କନ୍ଧମାଳ। ଆଉ ବହୁତ ଏବେ ବହୁତ ସୁବିଧା ହେଇଗଲାଣି ଆପଣଙ୍କର ଏଠି ନା ଅସୁବିଧା ଅଛି ଏଠି? ଆଉ କ'ଣ ଅସୁବିଧା ଅଛି ଆପଣଙ୍କର? ସବୁ ପ୍ରକାର ତ ସୁବିଧା ହେଇଗଲାଣି।
ସମସ୍ତଙ୍କର ସୁବିଧା ନାହିଁ ଖାଲି ଆଉ ଅଧା ଲୋକ ପକ୍କା ଘର ପାଇନାହାନ୍ତି, ଅଧା ଲୋକ।
ଯା କିନ୍ତୁ ପୂର୍ବରୁ ଯେଉଁ ଘର ଗୁଡ଼ାକ ବି ସରକାର ଦେଇଥିଲେ। ନମସ୍କାର, ପୁଣି ଏକ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ଆଜି ଏକ ଟ୍ରାଇବାଲ୍ ଏରିଆରେ ପହଞ୍ଚିଯାଇଛି। ଆଉ ଏ ଏରିଆଟା ଏମିତି ସେମିତି ଏରିଆ ନାହିଁ, ଇଏ ହେଉଛି କନ୍ଧମାଳର ଗୋଟେ ମାନେ ଟ୍ରାଇବାଲ୍ ଏରିଆଟା। ଆଉ ଚାଲନ୍ତୁ ସେ ଗାଁକୁ ବୁଲିବା ଆଉ ସେ ଗାଁର ବାସ୍ତବ ଚିତ୍ର ଦେଖିବା। ଏଇ ଗାଁଟା ଆସୁଛି କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକର ମୁଣ୍ଡିଗଡ଼ ପଞ୍ଚାୟତର ଛାଚିଙ୍ଗା ଗାଁ। ଆଉ ଏ ଗାଁରେ ଏବେ ବହୁତ କିଛି ସୁଧୁରିବାକୁ ଲାଗିଛି। ମାନେ ଆପଣ ଦେଖନ୍ତୁ, ପାହାଡ଼ିଆ ଉପରେ ଯେହେତୁ ରାସ୍ତା ଅବଶ୍ୟ ପ୍ଲେନ୍ ନାହିଁ, କିନ୍ତୁ ସମସ୍ତଙ୍କୁ ହାଲକା ଫୁଲକା ଘର ବି ମିଳିଯାଇଛି। ମେ ବି ଛାତ ଘର ନାହିଁ, କିନ୍ତୁ ଆଜବେଷ୍ଟ ଘର ଅଛି। ଆଉ ପିଇବା ପାଣି, ବିଜୁଳି, ଏମିତି ସବୁ ପ୍ରକାର ଏବେ ବ୍ୟବସ୍ଥା ବି ହେଇଗଲାଣି। ଯାହା ହଉ, ବହୁତ କିଛି ସୁଧୁରି ଗଲାଣି। ଆଉ ତୁମୁଡ଼ିବନ୍ଧରେ ସକାଳର ଭ୍ୟୁ ଏମିତି କିଛି ଅଛି ପୁରା, କ'ଣ କହିଲେ, ପାହାଡ଼ ଦେଖନ୍ତୁ, ପାହାଡ଼ ଅତି ନିକଟରେ ଅଛି। ଆଉ ଏଠୁ ଟିଫିନ୍ କଲା ପରେ ଯାଇକି ଆମେ ବ୍ଲଗ୍ଟା ଷ୍ଟାର୍ଟ କରିବୁ। ଆଉ ଏଠି ପୁରା ଫ୍ରେଶ୍ ପୁରୀ, ଘୁଗୁନି, ଛେନାପୋଡ଼, କାକରା। ଏଇଟା ଚକୁଳି ନା? ଆଜ୍ଞା, ଚକୁଳି। ଆମକୁ ଟିଫିନ୍ ଦେଇଦେବେ ଆଜ୍ଞା। ଏ ବର୍ଷ କନ୍ଧମାଳରେ କାହିଁ ଶୀତ ନାହିଁ?
ନାଇଁ, ଏ ବର୍ଷ ସେତେ ଥଣ୍ଡା ଲାଗୁନି।
ଆଉ କନ୍ଧମାଳର ଶୀତ ପାଇଁ ଯେତିକି ସେ ଫେମସ୍ ଅଛି, ସେ ଶୀତ କିନ୍ତୁ ନାହିଁ ନାଇଁ?
ଏ ବର୍ଷ ଟିକେ କମିଛି।
ଏ ବର୍ଷ
ପାଇଁ ବୋଲି ଟିକେ ମେଘ ଫେଘ
ଟିକେ କମିଯାଇଛି। ଆଉ ଚକୁଳିକୁ ଘୁଗୁନି ଗୋଟେ ଚୌପତି ଦିଆଯାଇଛି ଏଠି ବୋଧେ କନ୍ଧମାଳ ଷ୍ଟାଇଲର। ଆଉ ମୁଁ ଖାଇଲି ଚକୁଳିକୁ ଘୁଗୁନି, ଭଗତ ଖାଇଲେ ପୁରୀକୁ ବରା ନାଇଁ। ସେ ଭାଇ ଆଉ ଟିକେ ଘୁଗୁନି ଦେଲେ। ବହୁତ ଶୀତ, କନ୍ଧମାଳ ଶୀତ ଗୋଟେ ଅଲଗା ପ୍ରକାର ଶୀତ ନା?
କି ଥଣ୍ଡା ବା! କେତେ ଟାଇମଟା କେତେ ହେଲାଣି?
8ଟା ହେଇଛି, 8ଟା।
8ରେ ଏତେ କୁହୁଡ଼ି?
ହଁ। ଦାରିଙ୍ଗବାଡ଼ି ତ ପାହାଡ଼ ଉପରେ ଅଛି ଆଉ ମାନେ ଏମିତି ଅଛି ତାର ପୁରା ଘନ କୁହୁଡ଼ି ଅଛି। ଏଠି ଲେଖା ହେଇଛି ବେଲଘର 23 କିଲୋମିଟର, ଆମ୍ବଦୋଳା 50 କିଲୋମିଟର, ଝିରିପାଣି 33 କିଲୋମିଟର। ଆଉ ଏମିତି ଅଛି କୋଟିଆ କନ୍ଧର ମାଟି ବେଲଘର ଲେଖା ହେଇଛି। ଆଉ ଏମିତି ଗୋଟେ ମାଟି ରାସ୍ତାରୁ ଆମର ତାଙ୍କ ଗାଁକୁ ଯିବା ପାଇଁ ରାସ୍ତା। ରାସ୍ତା ଯେହେତୁ ଖାଲ ଢିପ ଅଛି, ସେଥିପାଇଁ ଧକଡ଼ ଚକଡ଼ରେ ଆମେ ଯାଉଛୁ। ଆଉ ଏମିତି ଅଛି ଖାଲ ଢିପର ରାସ୍ତାଟା ପୁରା ଦେଖିଦିଅନ୍ତୁ। ମାଟି ରାସ୍ତାଟା ସେଥିପାଇଁ ପୁରା କମ୍ପ୍ଲିଟଲି ଖାଲ ଢିପ ଅଛି। ସରକାରୀ ପ୍ରାଥମିକ ବିଦ୍ୟାଳୟ ଛାଚିଙ୍ଗା। ଏଇଟା ହେଉଛି ପଞ୍ଚାୟତ ହେଉଛି କ'ଣ? ହଁ, ମୁଣ୍ଡିଗଡ଼। ବ୍ଲକ ହେଉଛି ତୁମୁଡ଼ିବନ୍ଧ। ଆଉ ଗାଁର ରାସ୍ତା ଏମିତି ଏବେ ନୂଆ କରିକି ରାସ୍ତା ଆସୁଛି ଆଉ ନାଇଁ। ଏଇଟା ହେଉଛି ଆପଣଙ୍କ ଗାଁ ଆଜ୍ଞା? ହସୁଛନ୍ତି। ଆଉ ବହୁତ ବଢ଼ିଆ ସେ କରିଦେଇଛନ୍ତି। ପାହାଡ଼ ଉପରେ ତାଙ୍କ ଘର ଅଛି। ସବୁ ଘରଦ୍ୱାର ହେଇଗଲାଣି। ମୁଁ କିଛି କହୁନି, ତାଙ୍କ ଖାଲି ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଠିକ୍ଠାକ୍ ଏବେ ପରିସ୍ଥିତି ଠିକ୍ଠାକ୍ ଭଳି ଲାଗୁଛି ତ ସବୁ। ଆପଣଙ୍କର ପାହାଡ଼ ଉପରେ ତ ଏବେ ସବୁ ପ୍ରକାର ସୁବିଧା ହେଇଗଲାଣି ଆଜ୍ଞା। କ'ଣ କହିଲେ? ପାହାଡ଼ ଉପରେ ଆପଣଙ୍କର ଏଥର ସବୁ ସୁବିଧା ହେଇଗଲାଣି ନାଇଁ?
ପାହାଡ଼ ଉପରେ ସୁବିଧା ହେଲେ ଆମର ଦାଣ୍ଡ ଟିକେ ଭଲ ନାହିଁ ଆଉ।
ହଁ, ରାସ୍ତା ତ ଆପଣଙ୍କର ଏମିତି ହେଇଛି। ରାସ୍ତା ହେଇଛି, ଘର ବି ମିଳିଯାଇଛି ଆପଣଙ୍କୁ। ଆଉ ଛୁଆମାନେ ପାଠ ପଢ଼ୁଛନ୍ତି?
ଛୁଆମାନେ ପାଠ ପଢୁଛନ୍ତି।
ପଢ଼ୁଛନ୍ତି ନା? ଆଉ ପିଇବା ପାଣି ବି ଏମିତି ଅଛି, ପାଇପ୍ରେ ପାଣିଟା ବନ୍ଦ କରିଦେଉନାହାନ୍ତି।
ନଈ ପାଣି ଆସୁଛି ସେ ଇଏ।
ହଁ, ବିଜୁଳି ବି ଆସିଛି। ତାହେଲେ ଅସୁବିଧା ଏଠି ଆଉ କିଛି ନାହିଁ, କୌଣସି ପ୍ରକାର ଅସୁବିଧା ନାହିଁ।
ଅସୁବିଧା ହେଲେ ଆମର ଅସୁବିଧା ହେଲେ କିଛି ଅସୁବିଧା ନାହିଁ ପାଣି ପାଇଁ।
ନା, ଆଉ କ'ଣ ଅସୁବିଧା ଏଠି ଅଛି? ଆପଣଙ୍କ ସ୍କୁଲ ଅଛି, ଅଙ୍ଗନବାଡ଼ି ଅଛି, ଘର ଅଛି, ରାସ୍ତା ଅଛି। ଅବଶ୍ୟ ପାହାଡ଼ ଯେହେତୁ ଟିକେ ସମସ୍ୟା ହେଉଥିବ ଆଉ ନା?
ହଁ, ପାହାଡ଼।
ଆପଣଙ୍କ ଭାଷାରେ ଟିକେ କହୁନାହାନ୍ତି ଆପଣ।
Ina anjiro tanamu. Hai? Solar like waisile ar like edu tiki waisile ngo te o biyo katane edu tatisi gati mandi o ସୁବିଧା ନେମା।
ନା କ'ଣ ଆପଣଙ୍କର?
ମୋର ନା?
ହଁ।
ମସ୍କା ଗୁଡ଼ାଡୁ ଜାନି।
କ'ଣ କହିଲେ?
ମସ୍କା ଗୁଡ଼ାଡୁ ଜାନି।
ହଁ, ମାସ୍କା ଗୋଡ଼ ଜାନି।
ଆଉ କ'ଣ ଗାଁ କେମିତି ଆପଣଙ୍କ ଲାଗୁଛି ଏବେ? ଏବେ ସବୁ ପ୍ରକାର ସୁବିଧା ହେଇଗଲାଣି ନାଇଁ? ଆଗ ଅପେକ୍ଷା ବହୁତ ସୁଧୁରି ଯାଇଛି ଆପଣଙ୍କ ଗାଁ। ଆଚ୍ଛା ମାଉସୀ, ସେଇଟା କ'ଣ, ସେଇ ଖୁଣ୍ଟଟା କ'ଣ କରାଯିବ? ସେ ଖୁଣ୍ଟ କ'ଣ କରାଯିବ, ସେଇ ଖୁଣ୍ଟଟା? ଆଜ୍ଞା।
ସେଠି ଫୁଡ଼ ବାନ୍ଧୁଛୁ।
ଫୁଡ଼ ମାନେ?
ସେଟା ଡର୍ଲିରେ ନେଇକି ସେଠି ମାରୁଛୁ।
ଫୁଡ଼ ମରାଯିବ ମାନେ କ'ଣ ମରାଯିବ? ହଁ, ମଇଁଷି। ଓ, ପୂଜା କରାଯାଏ ନାଇଁ କି ଏଥିରେ?
ବଲି ପକାଯାଏ, ବଲି ପକାଯାଏ ନା?
ଓ, ମଇଁଷି ବାନ୍ଧିକି ପୂଜା କରାଯାଏ ଆଉ ନା? ଆଉ ଏବେ ଆପଣଙ୍କ ଗାଁ ବହୁତ ସୁଧୁରି ଗଲାଣି ନାଇଁ? କ'ଣ କହିବେ ଆପଣ ଏ ଭିତରେ? ଆପଣଙ୍କ ନାଁ କ'ଣ କୁହନ୍ତୁ ତ? କ'ଣ କୁହନ୍ତୁ, ଆପଣଙ୍କ ଭାଷାରେ କହିବେ, କୁହନ୍ତୁ।
ମୋର ନାଁ?
ହଁ।
ବଲମାଡ଼ ମାଝୀ।
ହଁ, ଗାଁ ବିଷୟରେ ଟିକେ କ'ଣ କୁହନ୍ତୁ, ଆପଣଙ୍କ ଭାଷାରେ ଟିକେ କୁହନ୍ତୁ। କୁହନ୍ତୁ, କୁହନ୍ତୁ। ଆଉ ଘର ଦ୍ୱାର ପୁରା ଲିପିକି ପୁରା ଚିକଣିଆ କରିଦେଇଛନ୍ତି ନାଇଁ? ଆଉ ଘର ଭିତରେ ଏଇଟା କ'ଣ ଡୁଲିରେ ରଖିଛନ୍ତି ଧାନ ନା କ'ଣ?
ଧାନ।
ଆଜ୍ଞା?
ଧାନ ରଖିଛୁ।
ହଁ, ଧାନ ରଖିଦେଇଛନ୍ତି। ଆପଣଙ୍କୁ ଛାତ ଘର ମିଳିନି, କିନ୍ତୁ ଏଇ ଘର ଯେଉଁ ଅଛି ବି, ଏଟା ବି ଆପଣଙ୍କୁ ସରକାର ବି ଦେଇଛି ବୋଧେ?
ହଁ।
ନାଇଁ?
ହଁ।
ତ ଅସୁବିଧା ଆଉ କିଛି ନାହିଁ ଆପଣଙ୍କର, ଏବେ ବହୁତ ସୁଧୁରି ଗଲାଣି।
ତ ଛାତ ଘର ମିଳିନାହିଁ।
ଛାତ ଘର ମିଳିନି, କିନ୍ତୁ ବହୁତ ବହୁତ ସବୁ ସୁବିଧା ହେଇଗଲାଣି ନାଇଁ? ହଁ। ଆଉ ଢିଙ୍କି, ହାତ ଢିଙ୍କି ଏଇଟା ଆଜ୍ଞା, ହାତ ଢିଙ୍କି।
ହଁ।
ଦେହ ଆଉ ଥରେ ଦେହ କୁଟି ଦେଲେ ଟିକେ।
ନାଇଁ।
ଆଜ୍ଞା। ସରିଲାଣି କି? ଏଇଟା ଦିଟା ପଟା କରିଦେଇଛନ୍ତି, ଦିଟା ଖାଲ କରିଛନ୍ତି। ସେଇଟାକୁ କ'ଣ ସେଇଟାକୁ ସମ କୁହାଯିବ। ଆପଣଙ୍କ ଘର ଏଇଟା। ଆଉ ଘର ଏବେ ଆପଣଙ୍କର ସବୁ ସୁଧୁରିଗଲାଣି, ଆପଣଙ୍କର ଏଠି ସବୁ ପ୍ରକାର ସୁବିଧା ବି ହେଇଗଲାଣି ନାଇଁ? ଆଜ୍ଞା, କ'ଣ କହିଲେ?
କୋଉଟା ସୁବିଧା ହେଇଛି? କିଛି ସୁବିଧା ହେଇନି।
ସୁବିଧା କେମିତି ନାହିଁ? ଆପଣଙ୍କ ରାସ୍ତା, ବିଜୁଳି, ଏମିତି ପକ୍କା ଘର ସବୁ ତ ଆସିଯାଇଛି। ଅବଶ୍ୟ ଛାତ ଘର ନାହିଁ।
ଏବେ ସିନା ହେଇଛି ଆଜ୍ଞା, ସେ ଆଗରୁ ତ କେମିତି।
ଆଉ ପିଲାମାନେ ପାଠ ପଢୁଛନ୍ତି?
ପିଲାମାନେ ପାଠ ପଢୁଛନ୍ତି ଏଠି ଆକା।
ପଢୁଛନ୍ତି। ଏଇ ପିଲା ପାଠ ପଢୁଛି? ପୁଅ, ତୁ ପାଠ ପଢୁଛୁ? ହଁ, କୋଉ କ୍ଲାସ୍ ପଢୁଛୁ? ଆଉ ଟ୍ୟାପ୍ରୁ ବି ପାଣି ଆସୁଛି ନାଇଁ? ବହୁତ ସୁବିଧା ହେଇଗଲାଣି। ମାଉସୀ, କ'ଣ କୁହନ୍ତୁ, ଆପଣଙ୍କୁ ଭତ୍ତା ମିଳିଯାଉଛି? ଭତ୍ତା ମିଳୁନି ନା? ଭତ୍ତା ମିଳୁଥିବ ଆପଣଙ୍କୁ?
ନାଇଁ, ମିଳୁନା।
ମିଳୁନି? ଆପଣଙ୍କ ନାଁ କ'ଣ କହିଲେ? ଆଜ୍ଞା, ଆପଣଙ୍କ ନାଁ କ'ଣ କୁହନ୍ତୁ?
ବାଟିପଡ଼ାର ମାଝୀ।
ଆଜ୍ଞା।
ବାଟିପଡ଼ାର ମାଝୀ।
ପାଟିପଡ଼ାର ମାଝୀ। ଆଉ ଆପଣଙ୍କ ଗାଁ ନାଁ କ'ଣ?
ସଚିନ।
ଗାଁ ନାଁ ଛାଚିଂ। ବ୍ଲକ ହେଉଛି?
ତୁଣିଗଡ଼।
ଆଉ ପଞ୍ଚାୟତ ହେଉଛି?
ମୁଣ୍ଡିଗଡ଼।
ହଁ?
ମୁଣ୍ଡିଗଡ଼।
ମୁଣ୍ଡିଗଡ଼। ଜିଲ୍ଲା ହେଉଛି?
ଫୁଲବାଣୀ।
ଜିଲ୍ଲା ହେଉଛି?
କନ୍ଧମାଳ।
କନ୍ଧମାଳ।
କନ୍ଧମାଳ, ହଁ, ଫୁଲବାଣୀ କହୁଛନ୍ତି ଯେ ନାଇଁ?
ଜିଲ୍ଲା କନ୍ଧମାଳ।
କନ୍ଧମାଳ। ଆଉ ବହୁତ ଏବେ ବହୁତ ସୁବିଧା ହେଇଗଲାଣି ଆପଣଙ୍କର ଏଠି ନା ଅସୁବିଧା ଅଛି ଏଠି? ଆଉ କ'ଣ ଅସୁବିଧା ଅଛି ଆପଣଙ୍କର? ସବୁ ପ୍ରକାର ତ ସୁବିଧା ହେଇଗଲାଣି।
ନା, ସମସ୍ତଙ୍କର ସୁବିଧା ନାହିଁ। କାଲି ଆଉ ଅଧା ଲୋକ ପକ୍କା ଘର ପାଇନାହାନ୍ତି, ଅଧା ଲୋକ।
ଯା, କିନ୍ତୁ ଯୋଉ ପୂର୍ବରୁ ଯୋଉ ଘର ଗୁଡ଼ାକ ବି ସରକାର ଦେଇଥିଲା ନାଇଁ?
ହଁ।
ଆଉ ଏଠି ହାତୀ ଆସେ?
ହାତୀ ନାହିଁ।
ହାତୀ ନାହିଁ ନା?
ନାଇଁ।
ଆଉ ଏଠି ଚାଷବାସ ତାହେଲେ କ'ଣ କରନ୍ତି? ଯାହା ରେସନ କାର୍ଡ଼ ଚାଉଳ ନା କ'ଣ ଆଉ କିଛି?
ରେସନ କାର୍ଡ଼, ତାପରେ ସେ ବିଲ ମାନ ସେଟା ଚଷାଚଷି, ହଳରେ ଚଷାଚଷି କରିକରି ସେଟା ଚାଷ କରୁଛୁ।
କରୁଛନ୍ତି।
ହଁ।
ଆଉ ଏଠି ବି ହରଡ଼ ବି ଲାଗିଛି ବୋଧେ?
ନାଇଁ? ଏବେ ଆଗ ଅପେକ୍ଷା ବହୁତ ସୁଧୁରି ଯାଇଛି ଆପଣଙ୍କର ନା? ଆପଣଙ୍କୁ କିନ୍ତୁ ଭତ୍ତା ମିଳୁନି, ଆପଣଙ୍କୁ ତ ବୟସ ହେଇଯାଇଛି ମାଉସୀ।
ନାଇଁ ତ, ମିଳି ନାହିଁ। ଆମର ବୁଢ଼ାକେ ନାହିଁ, ଆମକେ ନାହିଁ।
ହଁ, ତାହେଲେ ଆଉ ଅଳ୍ପ ବୟସ ହେଇଥିବ, ମାନେ ଅଳ୍ପ ଦିନ ପରେ ମିଳିଯିବ। ଆଉ ଆପଣଙ୍କୁ 60 ହେଇନଥିବ ବୋଧେ ଆଧାର କାର୍ଡ଼ରେ, ସେଥିପାଇଁ ମିଳିନି ନାଇଁ? ଏଠିକାର ସରାଉଣ୍ଡିଂ ଭ୍ୟୁ ଏମିତି କିଛି ଅଛି, ଦେଖିଦିଅନ୍ତୁ। ବହୁତ ସୁଧୁରି ଯାଇଛି ଏ ଗାଁ। ଏ ଗାଁ ତ ବହୁତ ସୁଧୁରି ଯାଇଛି, ମାନେ ରାସ୍ତା ଅଛି ସମସ୍ତଙ୍କୁ, କ'ଣ କହିଲେ, ଛାତ ଘର ନହେଲେ ବି ପୂର୍ବରୁ ଯେଉଁ ଆଜବେଷ୍ଟସ୍ ଘର ହଉ ମିଳିଯାଇଛି। କିନ୍ତୁ ଏମାନଙ୍କ ଶିକ୍ଷାରେ କିଛି ବି ସୁଧାର ଆସିନି। ମାନେ ସମସ୍ତଙ୍କର ଖାଲି ପିଇବା ପାଣି, ବିଜୁଳି, ରାସ୍ତା ଦେଇଦେଲେ ଏମାନଙ୍କର ଉନ୍ନତି ହେବନି। ପରମାନେଣ୍ଟ ସଲ୍ୟୁସନ୍ ପାଇଁ ସମସ୍ତଙ୍କର ଗୋଟେ ଶିକ୍ଷା ଦରକାର। ଆଉ ଏଠି ଅବଶ୍ୟ ଏବେ କ'ଣ କଲେ, ଏଠି ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ସ୍କୁଲ ଅଛି, ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଯେଉଁଟାକି ବହୁତ ଭଲ ଷ୍ଟେପ୍ ମୋତେ ଲାଗୁଛି। ଅଙ୍ଗନବାଡ଼ି ବୋଧେ ଏବେ ହେଇଛି, କିନ୍ତୁ ୟାଙ୍କର ମାନେ କ'ଣ କହିଲେ, ୟାଙ୍କର ଡ୍ରପ୍ ଆଉଟ୍ ସମସ୍ୟା ବହୁତ ରହୁଛି। ମାନେ ଯେମିତିକି ପଞ୍ଚମରୁ ବହୁତ ଛୁଆ ପାଠ ଛାଡ଼ି ଦେଉଛନ୍ତି, ନାଇଁ? ପଞ୍ଚମରୁ ବହୁତ ପିଲା ପାଠ ଛାଡ଼ି ଦେଉଛନ୍ତି ନା? ହଁ, ତ ଏମାନଙ୍କୁ ପଞ୍ଚମ ପରେ ଏ ସ୍କୁଲରେ ପାଠ ସରିଲା ପରେ ଏଇ ଗାଁ ସ୍କୁଲରେ ତାଙ୍କୁ ନେଇକି ମାନେ କ'ଣ କଲେ, ଅପର ଲେବୁଲର ସ୍କୁଲରେ କେମିତି ଆଡ଼ମିସନ୍ କରାଯିବ, ସେଥିପାଇଁ ସରକାର ତରଫରୁ ବିଧିବଦ୍ଧ ବ୍ୟବସ୍ଥା ଗ୍ରହଣ କରାଗଲେ ବହୁତ ବେଟର୍ ହେବ। ଆଉ କେବଳ ପକ୍କା ଘର, ରାସ୍ତା, ବିଜୁଳି, ପାଣିରେ ସୀମିତ କରିଦେଲେ ହେବନି, କାରଣ ତାଙ୍କର ଭବିଷ୍ୟତ ପିଢ଼ି ପାଇଁ ସେମାନେ ନିଜେ କେମିତି ରୋଜଗାରକ୍ଷମ ହେବେ, ନିଜେ କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେଥିପାଇଁ ଶିକ୍ଷାର ନିହାତି ଆବଶ୍ୟକତା ଅଛି। ଆଉ ଶିକ୍ଷା ହେଲେ ହିଁ ଏଇଗୁଡ଼ାକୁ ତାଙ୍କୁ କିଛି ବି ଦେବାକୁ ପଡ଼ିବନି, ସେମାନେ ନିଜେ ନିଜେ ସବୁ କରିଦେବେ। ଆପଣ ଯେଉଁ ଦେଉଛନ୍ତି ଟଙ୍କାକିଆ ଚାଉଳ କି ପିଇବା ପାଣି, ସେମାନେ ଯଦି ନିଜେ ବି ଶିକ୍ଷିତ ହୋଇଯିବେ, ସେମାନେ ନିଜେ ବି ରୋଜଗାରକ୍ଷମ ହେବେ ଆଉ ସେମାନେ ତାଙ୍କ ପାଇଁ ଏଇଟା ଯୋଗାଡ଼ କରିପାରିବେ। କିନ୍ତୁ ଆପଣ ଭାବୁଛନ୍ତି କି ଏଇଟା ହିଁ ସବୁଠୁ ମୁଖ୍ୟ ଆଉ ତାପରେ ଶିକ୍ଷାଟାକୁ ସେକେଣ୍ଡାରୀ ପାର୍ଟ କରିଦେଉଛନ୍ତି, କିନ୍ତୁ ସେମିତି କଲେ ଆଦୌ ଠିକ୍ ନୁହଁ। ତାଙ୍କୁ ମିନିମମ୍ ଗୋଟେ ଯେଉଁ ପ୍ରାଥମିକ ଶିକ୍ଷାଟା ନିହାତି ଦେବା ଦରକାର। ଆଉ ଦେଖନ୍ତୁ, ବାଉଁଶରେ ବେଢ଼ି ଦିଆହେଇଛି ତାଙ୍କ ବାଡ଼କୁ। ଆଉ ଏଠି ବି ବିଭିନ୍ନ ପ୍ରକାର ଚାଷ ବି ହେଇଯାଇଛି। ଏଠି ହରଡ଼ ଲାଗିଛି। ଏଇ ଯେଉଁ ହରଡ଼ ଲାଗିଛି, ସରକାର ତରଫରୁ ବିହନ ଯୋଗା ହେଇଥିଲା ନା କିଏ ଦେଇଥିଲା ଆଜ୍ଞା? କି ନିଜେ କିଣିକି କରିଛନ୍ତି? ସରକାର ତରଫରୁ ଚାଷବାସ କରିବା ପାଇଁ କିଛି ପ୍ରୋତ୍ସାହନ ଦେଉଛି, ମଞ୍ଜି ହେଲା କି ସାର ଖତ ଏମିତି କିଛି ଦେଉଛି? କିଛି ଦେଉନି। ଆପଣମାନେ ତାହେଲେ କ'ଣ କାମ କରନ୍ତି ଆଜ୍ଞା?
ଗୁଡ଼ିଆ ଚାଷ।
ଗୁଡ଼ିଆ ଚାଷ କରୁଛନ୍ତି। ହଁ। ମାଉସୀ ତାଙ୍କ ଘରକୁ ଝାଡ଼ୁ କରିଦେଉଛନ୍ତି। ଭଲ ଅଛନ୍ତି ମାଉସୀ? ଆଉ ଏଠି ଆପଣଙ୍କର ସବୁ ପ୍ରକାର ସୁବିଧା ତ ମାଉସୀ ହେଇଗଲାଣି ନାଇଁ? ଆପଣଙ୍କ ନାଁ କ'ଣ କହିଲେ? ଆପଣଙ୍କ ନାଁ କ'ଣ? ଆପଣଙ୍କ ନାଁ କ'ଣ? ରାତାଙ୍ଗୀ?
ରାଧା ମାଝୀ।
ରାଧା ମାଝୀ। ଆଉ ଆପଣଙ୍କ ଏଠି କ'ଣ ଅସୁବିଧା ଅଛି? ଆପଣଙ୍କର ଏଠି ଭତ୍ତା ପାଉଛନ୍ତି? ଏଠି ପାଉଛନ୍ତି? ରେସନ କାର୍ଡ଼ ଚାଉଳ ବି ମିଳିଯାଇଛି। କେବଳ ପକ୍କା ଘର ଯାହା ମିଳିନି ବୋଧେ, ନାଇଁ ନା କ'ଣ? ପିଇବା ପାଣି ତ ଆପଣଙ୍କର ଟ୍ୟାପ୍ରୁ ପାଣି ଆସୁଛି, ନାଇଁ? ଆଉ ଏଠି ଅସୁବିଧା କ'ଣ? ମାନେ କ'ଣ କରିକି ଆପଣ ଚାଷ, ମାନେ ଛାଡ଼ ରେସନ କାର୍ଡ଼ ଚାଉଳ ମିଳୁଛି, ତାପରେ ବାକି ସମୟରେ ଆଉ କେମିତି ଘର ଦ୍ୱାର, ମାନେ ପିଲା ଛୁଆ କେମିତି ପୋଷନ୍ତି? କ'ଣ ଚାଷବାସ କ'ଣ କରନ୍ତି?
ମଣ୍ଡିଆ।
ହଁ।
ମଣ୍ଡିଆ।
ହଁ, ଆଉ?
କୁସିତା।
ଆଉ ଏଇଗୁଡ଼ାକ କ'ଣ କହିଲେ, ଛାତ ଘର ନୁହଁ, କିନ୍ତୁ ଏଇ ଯେଉଁ ଘର ଦେଖୁଛନ୍ତି, ଏଇଟା ବି ସରକାର ତରଫରୁ ଯୋଗେଇ ଦିଆହେଇଥିଲା। ମାନେ ପୂର୍ବରୁ ଯେଉଁ କ'ଣ କହିଲେ, ମାନେ ପକ୍କା ଆଜବେଷ୍ଟସ୍ ଘର, ଏଇଗୁଡ଼ାକ ସେମାନଙ୍କ ତରଫରୁ ଦିଆହେଇଛି। ଆଉ ଏମିତି ଅଛି ଘରଟା, ପୁରା ପାହାଡ଼ ଉପରେ ଅଛି, ସେଥିପାଇଁ ଅଣଓସାରେ ଅଛି। ଆଜିର ପାଗ ବି ପୁରା କୋହଲା ଅଛି।
ଆଉ ମାଉସୀ ଖରାରେ ବୁଲୁଛନ୍ତି। କ'ଣ ମାଉସୀ ରାଗୁଛନ୍ତି? ରାଗୁଛନ୍ତି? କ'ଣ ପାଇଁ ରାଗୁଛନ୍ତି? ଆପଣଙ୍କ ଗାଁକୁ ଆମେ ବା କୁଣିଆ ଆସିଛୁ, ଆପଣ କିଛି କହୁନାହାନ୍ତି, ପଛପଟେ ରାଗୁଛନ୍ତି ଆମକୁ। ଏଥର ମାଉସୀ ଟିକେ ଶୀତ କମିଯାଇଛି ନା? ହଁ, ଶୀତ ଟିକେ କମିଯାଇଛି। ଆଉ ଏଠିକି ହାତୀ ଆସୁନି? ହାତୀ ଆସୁନି। ଖାଲି ଗାଁରେ ଖାଲି ରାସ୍ତା ଯାହା ନାହିଁ, ନହେଲେ ଅନ୍ୟ ସବୁ ସୁବିଧା ଅଛି। ଆଜ୍ଞା, ମାଉସୀ ହସୁଛନ୍ତି କି? ଲାଜ କରୁଛନ୍ତି? କ'ଣ ପାଇଁ ଲାଜ କରୁଛନ୍ତି? ଆପଣଙ୍କ ଗାଁକୁ ଆସିଛି, ଆପଣ କ'ଣ ଖାଇବାକୁ ଦେବେ? ଆଜ୍ଞା, କ'ଣ ଖାଇବାକୁ ଦେବେ? ଜଣା ନାହିଁ କିଛି। ଆପଣ କ'ଣ ଖାଇଛନ୍ତି ସକାଳୁ? ସକାଳୁ ଭାତ ଖାଇଛନ୍ତି। ଭାତ ସହିତ କ'ଣ ଖାଇଛନ୍ତି? କିଛି ଖାଇନାହାନ୍ତି? ଶାଗ ଖାଇଛନ୍ତି, ଡାଲି ଖାଇଛନ୍ତି। ଆଉ ଆଜିର କାମ କ'ଣ? ଆଜି କିଛି କାମ କରିବେନି? କ'ଣଟା? ଆଉ କାଠ ଆଣିଯିବେ। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।